ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ପରେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଚିହ୍ନ ମଧ୍ୟ ମିଳିସାରିଛି। ତ ଚଳଚଞ୍ଚଳ ବର୍ତ୍ତମାନ ଗାଁ ଗହଳି। ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରପଞ୍ଚ ନମିନି ତଥା ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଜି ପଞ୍ଚାୟତ ପରିକ୍ରମା ଭିତରେ ଏମିତି ଏକ ସ୍ଥାନରେ ପହଞ୍ଚିଛୁ, ଯେଉଁଟାକି ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକର ଦାଉଦପୁର ପଞ୍ଚାୟତ। ଦାଉଦପୁର ପଞ୍ଚାୟତ କହିଲେ ନିଶ୍ଚିନ୍ତକୋଇଲି ବ୍ଲକର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଣିତ। ବିଗତ ଦିନରେ ଦାଉଦପୁର ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ବିଭିନ୍ନ ଆୱାର୍ଡ଼ ମଧ୍ୟ ଗ୍ରହଣ କରିଛି। ତେବେ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ ଦାଉଦପୁର ପଞ୍ଚାୟତରୁ। ବର୍ତ୍ତମାନ ଏଠି କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଏବଂ କାହା କାହା ଭିତରେ ଲଢ଼େଇ ହେଉଛି, ତଥା ଆମ ସହିତ ମଧ୍ୟ ଜଣେ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ସନ୍ତୋଷ କୁମାର ମହାନ୍ତି ଅଛନ୍ତି, ତାଙ୍କର ଚିହ୍ନ ହେଉଛି ବରଗଛ ଚିହ୍ନ। ସେ ମଧ୍ୟ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ ଏଇ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ଏଠିକାର ମାହୋଲ କ'ଣ ଅଛି, କେତେ ଦୂର, କେଉଁ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏଇ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ତେବେ ଆଗତ ଦିନରେ କେତେ ଜନମତ ରହିବ ତାଙ୍କ ପ୍ରତି ଏବଂ ସେ କିଭଳି ବିଜୟ ହେବେ, ତେବେ ଯିବା, ସିଧାସଳଖ ଯିବା। ଆମେ ଯେ ପ୍ରତିନିଧି ଅଛନ୍ତି ଆମର ଯିଏ ଏଠି ଅଛନ୍ତି, ଆଜ୍ଞା ପରିଚୟ ଟିକେ କହିବେ।
ହ୍ୟାଲୋ, ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ମୁଁ ଦାଉଦପୁର ଗ୍ରାମ ପଞ୍ଚାୟତ ଦାଉଦପୁର ଗ୍ରାମର ମୋ ଘର। କିନ୍ତୁ 2002 ମସିହାରେ ମୋର ସ୍ତ୍ରୀ ସରପଞ୍ଚ ଭାବେ ଦାଉଦପୁର ଗ୍ରାମ ପଞ୍ଚାୟତରେ ଥିଲେ। 2002ରୁ 2007 ମସିହା ପର୍ଯ୍ୟନ୍ତ ଦାଉଦପୁର ଗ୍ରାମ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛି। 1999 ବାତ୍ୟା ପରେ ଯେଉଁ କାର୍ଯ୍ୟ ସବୁ ହୋଇନଥିଲା, ତା ସେ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ କରିଛି। ସ୍କୁଲ ଘର ହେଉ, ରାସ୍ତା ହେଉ, ପାନୀୟ ଜଳ ହେଉ କିମ୍ବା ଯେତେ ସ୍ୱଳ୍ପ ମିଆଦୀ ଅନୁଦାନରେ ସେ କାର୍ଯ୍ୟ କରାଯାଇଛି। କିନ୍ତୁ ଏବେ 2002ରୁ 2008 ବର୍ଷ ପରେ ଏବେ ପୁଣି ମୁଁ ସୁଯୋଗ ପାଇଛି। ଆପଣମାନେ ଦାଉଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଭାଇ ଭଉଣୀ, ସଂଗ୍ରାମ ସାଥୀ, ମୋତେ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ମୋତେ ବରଗଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ସହିତ ମୁଁ ତାଙ୍କ ପାଖରେ ଚିରଋଣୀ ରହିବି। ଆଗାମୀ ଦିନରେ ଯଦି ମୁଁ ନିର୍ବାଚନରେ ଆସେ, ଦାଉଦପୁର ଗ୍ରାମ ପଞ୍ଚାୟତର ଯେଉଁ ଅଧୁରା କାମ ରହିଛି ତାହା କରିବା ପାଇଁ ପ୍ରତିବଦ୍ଧ ସୃଷ୍ଟି। କିନ୍ତୁ ଏହାକେ ଯେଉଁ ପିଲାମାନେ, ଯେଉଁ ମୁରବୀମାନେ, ଯେଉଁ ମୁସଲିମ ଭାଇମାନେ, ଯେଉଁ ମା ମାଉସୀମାନେ, ଯେଉଁ ବୃଦ୍ଧ ବାଳିକା ଯିଏ ଥିବେ, ଯାହା ସ୍ୱଳ୍ପବାଦୀ ଅନୁଦାନରେ ଥିଲା ତା କାର୍ଯ୍ୟ ମୁଁ କରିଛି। ଆଗାମୀ ଦିନରେ ଯଦି ମୁଁ ଏ ସଂସ୍ଥାକୁ ଆସେ, ସରପଞ୍ଚ ଭାବେ ନିର୍ବାଚିତ ହୁଏ, ତାହେଲେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବି। କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ ସହିତ ବିଭିନ୍ନ ଧର୍ମ ଅନୁଷ୍ଠାନ କାର୍ଯ୍ୟ, କ୍ଲବ, ପାନୀୟ ଜଳ ବିବାଦରେ ମୁଁ ସବୁ ବହୁତ କାର୍ଯ୍ୟ କରିଛି। ଆଗାମୀ ଦିନରେ ମଧ୍ୟ 2002 ମସିହାରେ ଅନ୍ତ୍ୟୋଦୟ କାର୍ଡ଼।
ସନ୍ତୋଷ ମହାନ୍ତି ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଆଉ ମାଛକୁ ରହିଲା ରାଣା ବରତ।